ମୋ ନାଁ ପରଶୁରାମ ଦାସ, ମୁଁ ସହସଂଯୋଜକ ଅଛି। ଆମେ ଆସନ୍ତା ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଆମେ ଏଠି ଗୋଟିଏ ସ୍ବଦେଶୀ ମେଳାର ଆୟୋଜନ କରିଛୁ, ଯେଉଁଠି ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ପ୍ରକାର ସାମଗ୍ରୀ ସବୁ, ଘରୋଇ ଉପକରଣ କୁହାଯାଉ, ବୈଦ୍ୟୁତିକ ସାମଗ୍ରୀ କୁହାଯାଉ, ଖାଦ୍ୟ ସାମଗ୍ରୀ କୁହାଯାଉ, ବିଭିନ୍ନ ସାମଗ୍ରୀର ଏଠି ଗୋଟିଏ ସମାହାର ହେବ ଏବଂ ବିଭିନ୍ନ ଷ୍ଟଲ୍ ଖୋଲାଯିବ। ସେଥିରେ ଆମେ କିଛି ଲୋକଙ୍କୁ, ମାନେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ କିଭଳି ରୋଜଗାର ପାଇପାରିବେ ଏବଂ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ମଧ୍ୟ ରହିଛି। ତେଣୁ ଏ ଉଦ୍ଦେଶ୍ୟରେ ଆମେ ଏଠି ଚତୁର୍ଥ ସ୍ବଦେଶୀ ମେଳାର ଆୟୋଜନ କରିଛୁ। ତ ମେଳାକୁ ଆମେ ସମସ୍ତ ଦର୍ଶକଙ୍କୁ ଅନୁରୋଧ ରଖୁ, ସମସ୍ତ ଯାତ୍ରୀଙ୍କୁ ଅନୁରୋଧ କରୁଛୁ, ସେମାନେ ମେଳା ବୁଲି ଆସିବା ସହିତ ନିଜର ମନପସନ୍ଦର ଜିନିଷ କିଣି ନିଅନ୍ତୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯେଉଁ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହେବ, ସେଥିରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ଆମେ ଆମ କମିଟି ତରଫରୁ ଅନୁରୋଧ ରଖୁଛୁ।
मनोज कुमार नायक, भारतीय विपणन विकास केंद्र के राज्य संयोजक हैं। अनुगुल में ये चौथे बार स्वदेशी मेला का आयोजन किया जा रहा है, जो कि सारे देश से आए हुए कुटीर शिल्प, हस्तशिल्प एवं बहुत सारे अपना प्रभाव दिखाएंगे। इस स्टॉल उनका स्टॉल लगेगा। ये दिनांक 20 फरवरी से शुरू होकर मार्च 5 तक अनुगुल हाईस्कूल पड़िया में चलते रहेगा।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।